ସୁରେଶ ସାମଲ। ସୁରେଶ ସାମଲ।
କୋଉଠୁ ଘର?
ଯାଜପୁର ପାଣିକୋଇଲି, ଯାଜପୁର ବ୍ଲକ।
ଯାଜପୁର ପାଣିକୋଇଲି, ଯାଜପୁର ବ୍ଲକ। ଯାଜପୁର ବ୍ଲକ ନା କୋଉ ବ୍ଲକ?
ଯାଜପୁର ବ୍ଲକ। ଯାଜପୁର ବ୍ଲକ।
ଆଉ ଗାଁଟା କହିଲନି?
କଣ୍ଟିଗଡ଼ିଆ।
କଣ୍ଟିଗଡ଼ିଆ। ଅନୁଭୂତି କ'ଣ ଅଛି?
ଅନୁଭୂତି ଅଛି, ମୁଁ ଆସିଥିଲି ପୁରୀ ବର୍ଷ କରେ ଆର ବର୍ଷ। ମୁଁ ଏଇଠୁ ଆମର ହଟିଆ ହାଉଡ଼ା ଭାବିକି ଏଇ ଜଗନ୍ନାଥ ଧାମରୁ ମୁଁ ପଳେଇନି ହଟିଆ। ହଟିଆରୁ ସେଇ ଜଗନ୍ନାଥ ମୁଁ ହାଉଡ଼ା ଭାବିକି ଆମ ଯାଜପୁର ଓହ୍ଲେଇବା କଥା, ମୁଁ ହଟିଆ ପଳେଇନି। ହଟିଆରୁ ଫେର ସେଇ ଜଗା କତିରେ ମୁଁ ଜଣେ ମୋତେ ଗୋଟେ ବୟସ୍କ ଲୋକ ଜଣେ, ସେ ମୋତେ ବେଶୀ ଠାକୁର ଭଳିଆ ଦେଖାଗଲା। ମୁଁ ତାଙ୍କୁ ପଚାରିଲି, ସିଏ ବି ନନ୍ ଓଡ଼ିଆ, ସେମାନେ ସେ ତାଙ୍କ କ'ଣ ସେ ତାଙ୍କ ଗାଁ ନାଁ ମୁଁ ଜାଣିନି, ସେପଟ ରାଞ୍ଚିରେ ଓହ୍ଲେଇଲି ଯାଇକି। ସେ ମୋତେ କହିଲେ ଯେ ତମେ ଆଗକୁ ଯା, ଏଇପଟରେ ଆଗକୁ ଯା। ଫେର ସେ ଯାଇଥିଲି ଆମ ସେ ଗାଡ଼ି ନାଁ ବି ମୁଁ ଜାଣିନି, ସେ ଗାଡ଼ି ନାଁ ମୁଁ ଜାଣିନି, ପଛରେ କହିବି। ବରଂ ଠାକୁରଙ୍କ କଥା ଜଗା ସବୁ ମୋତେ ଟାଣିକି ଆଣିଲା ସେଠୁ। ଆର ବର୍ଷ ମୁଁ ଯାଇଥିଲି।
ପଛରେ କହିବେ ଗାଡ଼ି ନା। ହଁ ହଉ, ଆଉ କେତେବେଳେ ଆସିଲେ ଅନୁଭୂତି ମନେ ପକେଇ କହିବେ, ଧନ୍ୟବାଦ ଦେବି। ହଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ।